ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସବୁ କାମ ମୋର ସରିଯାଇଛି, ମାନେ ସକାଳ ନିତ୍ୟକର୍ମ ସବୁ ସରିଯାଇଛି। ଏବେ ଆସିଛି ଲୁଗାପଟା ଶୁଖାଶୁଖି କରିବା ପାଇଁ ଛାତ ଉପରକୁ। ଏବେ ଆସିଗଲି ମୋ ଛାତ ଉପରକୁ ଲୁଗାପଟା ଯାହା ବି ମୁଁ ଶୁଖେଇଥିଲି ତାକୁ ନେବା ପାଇଁ। ତାପରେ ଯେତେ ଜୋର ଖରା ବି ହେଲାଣି, ଏବେଠୁ ତ ଏତେ ଖରା ହେଲାଣି, ଆହୁରି ଆଗକୁ ଅଛି। ଚାଲନ୍ତୁ, ମୁଁ ଛାତ ଉପରେ ସବୁ ଲୁଗାପଟା ତୋଳିକି ନେଇ ଆସେ। ଲୁଗାପଟା ସବୁ ଏଇଠିରେ ରଖିଦେଇଛି, ଯାଉଛି ନେଇକି ଯିବା ଘରକୁ। ନିଜର ଖରା ହେଲାଣି ଦେଖନ୍ତୁ। Good evening to all of you. ପୂର୍ଣ୍ଣିମା ଆଉ 2-3 ଦିନ ରହିଲା। ଦୋଳ ପୂର୍ଣ୍ଣିମା ହେଉଛି ଆମର ବଡ଼ ପର୍ବ। ଦୋଳ ପୂର୍ଣ୍ଣିମା ଦିନ ପୂର୍ବରୁ ଆମର ପିଠାର ପ୍ରିପାରେସନ୍ କରାଯାଏ, ମାନେ ଆରିସା ପିଠା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଆମ ଘରେ କ'ଣ ଚାଲିଛି ଏବେ ସନ୍ଧ୍ୟା ସମୟ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓକୁ ଦେଖନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏବେ ଚାଲିଛି ଆମ ଘରେ ଆରିସା ପିଠାର ପ୍ରିପାରେସନ୍, ମାନେ ଶାଶୁ ବୋହୂ ତିନି ଜଣ ମିଶିକି କରୁଛନ୍ତି। ତ ଏବେ ଦେଖନ୍ତୁ, ଜେଜେମା ଏଠି ଚାଉଳ ପାଛୁଡ଼ୁଥିଲେ ଆଉ ଖୁଡ଼ି ସେଠି ଚାଉଳକୁ ଚୁନା କରୁଥିଲେ। ଦୋଳ ପୂର୍ଣ୍ଣିମାରେ ଆରିସା ପିଠା ହେଉଛି ମୁଖ୍ୟ ପିଠା, ସେଥିଲାଗି ଚାଲିଛି ତା'ର ପ୍ରିପାରେସନ୍। ଦେଖ, ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। କେମିତି ଆମ ଘରେ ଆରିସା ପିଠା ବନା ହେଉଛି ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।
ଏଠି ସାନମା ମାଟି ହାଣ୍ଡିରେ କରୁଥିଲେ ଆଉ ଗୁଡ଼କୁ ପ୍ରଥମେ ମେଲ୍ଟ କରି ଦେଖନ୍ତୁ, ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଗୁଡ଼ଟି ଯେତେ ଭଲ ଭାବରେ ମେଲ୍ଟ ହେବ, ଚାଉଳ ସହିତ ଯେତେ ଭଲ ଭାବରେ ଜନ୍ତି ହେବ, ଆରିସା ପିଠା ସେତେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଶାଶୁ ବୋହୂ ତିନି ଜଣ ମିଶିକି ଆରିସା ପିଠାର ପ୍ରିପାରେସନ୍ କରୁଥିଲେ। ମାନେ ମା ଦେଉଥିଲେ, ମାନେ ଗୋଟେ ଗିନାର ମାପ ଅନୁସାରେ ଅଳ୍ପ ଅଳ୍ପ, ମାନେ ଏକା ସାଙ୍ଗେ ତ ପକାଇ ହେବନି ନା, ଅଳ୍ପ ଅଳ୍ପ କି ଦେବ। ତ ଏମିତି ହିଁ କରୁଥିଲେ। ଦେଖନ୍ତୁ କେମିତି କରୁଛନ୍ତି। ତ ଆପଣମାନେ ତ ଜାଣିଥିବେ ଆରିସା ପିଠାର ପ୍ରସ୍ତୁତି। ମୁଁ ଅଧିକ ବି ଆପଣମାନଙ୍କୁ କ'ଣ କହିବି? କେମିତି ଆମ ଘରେ କରାହେଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କେମିତି ଲାଗିଲା କମେଣ୍ଟରେ କହିବେ।